ଭାରତର ବିଭିନ୍ନ ସ୍ଥାନରେ ଆଜି ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 8.6 ବୋଲି ଜଣାପଡ଼ିଛି। ଭୂମିକମ୍ପ ପରେ ଭାରତର ପୂର୍ବ ଉପକୂଳରେ ସତର୍କ ସୂଚନା ଜାରି କରିଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ଭାରତର ବିଭିନ୍ନ ସ୍ଥାନରେ ଆଜି ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଅପରାହ୍ନ 2ଟା ବେଳେ ହୋଇଥିବା ଏହି ଭୂକମ୍ପର ପ୍ରଭାବ ସାରା ଭାରତରେ ଅନୁଭୂତ ହୋଇଛି। ଭାରତ ସହ ଦକ୍ଷିଣ ପୂର୍ବ ଏସିଆର କେତେକ ଦେଶରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 8.6 ବୋଲି ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଚେନ୍ନାଇଠାରୁ 1485 କିଲୋମିଟର ଦୂର ସୁମାତ୍ରା ଉପକୂଳରେ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏଥିଯୋଗୁଁ 28ଟି ଦେଶରେ ସୁନାମି ସତର୍କତା ଘୋଷଣା କରାଯାଇଛି। ଭାରତର ପୂର୍ବ ଉପକୂଳରେ ଥିବା ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ଚେତାବନୀ ଦିଆଯାଇଛି। ଆଣ୍ଡାମାନ ନିକୋବରର ଉପକୂଳରେ ଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak TV.